ବଦଳୁଛି ପାଗ, ବିଗୁଡ଼ୁଛି ସ୍ୱାସ୍ଥ୍ୟ। 10ରୁ 4 ପରିବାର ଥଣ୍ଡା କାଶରେ ପୀଡ଼ିତ। ଆଣ୍ଟିବାୟୋଟିକ୍ ଖାଇବାକୁ ମନା କରୁଛି ଆଇଏମ୍ଏ। ଦେଶରେ ଏବେ ବଢ଼ୁଛି ଥଣ୍ଡା ଜ୍ୱର ଆକ୍ରାନ୍ତଙ୍କ ସଂଖ୍ୟା। କିଏ ଜ୍ୱରରେ ପୀଡ଼ିତ ତ ପୁଣି କାହାକୁ 3 ସପ୍ତାହ ଧରି ଛାଡ଼ୁନି କାଶ। କିନ୍ତୁ ଅଧିକାଂଶ ଲୋକେ ଏବେ ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ ସେବନ କରୁଛନ୍ତି। ଫଳରେ ସତର୍କତା ଜାରି କରିଛି ଆଇଏମ୍ଏ। ଆଣ୍ଟିବାୟୋଟିକ୍ରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍। କାଶ, ଥଣ୍ଡା, ବାନ୍ତି, ଜ୍ୱର, ଶରୀର କଷ୍ଟ ଭଳି ଲକ୍ଷଣ ଏବେ ରୋଗୀଙ୍କଠାରେ ସାଧାରଣ ହୋଇଗଲାଣି। ସେପଟେ ଆଇଏମ୍ଏ କହିଛି, ସଂକ୍ରମଣ ପ୍ରାୟ 5 ଦିନରୁ 7 ଦିନ ପର୍ଯ୍ୟନ୍ତ ରହୁଛି। 3 ଦିନ ଯାଏଁ ଜ୍ୱର ରହୁଛି, କିନ୍ତୁ 3 ସପ୍ତାହ ପର୍ଯ୍ୟନ୍ତ କାଶରେ ଅସ୍ତବ୍ୟସ୍ତ ହୋଇପଡ଼ୁଛି ରୋଗୀ। ଏନ୍ଡିସି ମୁତାବକ ଅଧିକାଂଶ ମାମଲା H3N2 influenza virus କାରଣରୁ ହେଉଛି। ଏଭଳି ସ୍ଥିତିରେ ରୋଗୀଙ୍କୁ ଆଣ୍ଟିବାୟୋଟିକ୍ ନ ଦେବାକୁ ପରାମର୍ଶ ଦେଇଛି ଆଇଏମ୍ଏ। ଋତୁକାଳୀନ ଜ୍ୱର ରୋଗୀଙ୍କଠାରେ ଏକ ସପ୍ତାହରୁ ଅଧିକ ଦିନ ରହିବ ନାହିଁ। ଏଭଳି କ୍ଷେତ୍ରରେ ଆଣ୍ଟିବାୟୋଟିକ୍ ସେବନ କରିବା ଭୁଲ ନିଷ୍ପତ୍ତି ବୋଲି ଆଇଏମ୍ଏ କହିଛି। ଅନ୍ୟପଟେ ପଶ୍ଚିମବଙ୍ଗ ରାଜଧାନୀ କୋଲକାତାରେ ଭାଇରାଲ ଜ୍ୱର ମାମଲା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏକ ସର୍ଭେରୁ ଜଣାପଡ଼ିଛି ଯେ 30 ଦିନରେ ପ୍ରତି 10ରୁ 4ଟି ପରିବାର ଭାଇରାଲ ଜ୍ୱରରେ ପୀଡ଼ିତ। 4ଟି ପରିବାରରେ ଏକରୁ ଅଧିକ ବ୍ୟକ୍ତି ଲଗାତାର କାଶ, କ୍ଳାନ୍ତି, ଶରୀର ପୀଡ଼ା ଓ ଜ୍ୱରରେ ଆକ୍ରାନ୍ତ। ସହରର 1000ରୁ ଅଧିକ ଘରେ ଭାଇରାଲ ପୀଡ଼ିତ ଅଛନ୍ତି। ସେମାନଙ୍କ ମଧ୍ୟରୁ 63% ପୁରୁଷ ଓ 37% ମହିଳା ସାମିଲ ଅଛନ୍ତି। ସେହିପରି 13% ପରିବାରରୁ ଜଣେ ସଦସ୍ୟ ଭାଇରାଲରେ ଆକ୍ରାନ୍ତ ହେଉଛନ୍ତି। ଏହାଛଡ଼ା 13% ପରିବାରର 4ରୁ ଅଧିକ ସଦସ୍ୟ ଏହି ସମୟରେ ପୀଡ଼ିତ ଅଛନ୍ତି। ଏକ ରିପୋର୍ଟରୁ ଜଣାପଡ଼ିଛି ଯେ 80% ମାମଲା ଏଡେନୋ ଭାଇରସ ସମ୍ବନ୍ଧିତ ଅଟେ। ଖାସ୍ କରି ସ୍କୁଲ ଛାତ୍ରଛାତ୍ରୀ ଏଡେନୋ ଭାଇରସରେ ପ୍ରଭାବିତ। ଅଧିକାଂଶ ଚିକିତ୍ସା ଓପିଡି ଜରିଆରେ ହେଉଥିବା ଡାକ୍ତରମାନେ ମତ ଦେଇଛନ୍ତି। ଯେଉଁମାନଙ୍କୁ ଅବଜରଭେସନରେ ରଖାଯାଉଛି, ସେମାନଙ୍କ ମଧ୍ୟରୁ ଅଧିକାଂଶ ମାମଲା ଏବେ ଏଡେନୋ ଭାଇରସ ସହ ଜଡ଼ିତ। Bureau report, Nandighosh digital.